ଆଉ ଦାନ୍ତ ଲଗଉନୁ ନହେଲେ। ହଁ, ବୁଢା ହେଇଯାଉଛୁ ତୁ ଖାଇ। ଏବେ ତ ଆସିକି ଅଧ ବାଟରେ ଆମେ ପହଞ୍ଚିଗଲୁ। ଶୁଣିଆ ବର୍ତ୍ତମାନ ହେଇଗଲି। ଯାଉଛୁ ବର୍ତ୍ତମାନ ଆମ ଗାଁକୁ ବେଡ଼ାଗାଡ଼ିଆ। ଶୁଣିଆରେ ପହଞ୍ଚିଗଲି ଆସିକି ଅଧ ବାଟରେ। ଗଲା ପରେ ଆପଣମାନଙ୍କ ସହିତ କଥା ହେବି ସେଠି କ'ଣ କେମିତି ସେ ବର୍ଷା। ଏବେ ବସରେ ତ ବସିଛି। ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଆମ ଘରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ବୋଉର ପୁଅର ତ ଯାଇଛନ୍ତି ହେରି, ଆଉ କେହି ବି ନାହାନ୍ତି, ଆମ ଘରେ ପୁରା ସୁନସାନ। ଆଉ ଚାଲନ୍ତୁ ଦେଖିବା କିଏ କେମିତି ଦାଣ୍ଡ ପଟେ ବସିଛନ୍ତି ପିଣ୍ଡାରେ ଭାଇମାନେ, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଏବେ। ଆମ ଝିଅ ଦେଖ ବର୍ତ୍ତମାନ କେମିତି କହୁଛି, ସବୁ ଦେଖୁଛି। ଝିଅ, ଇଆଡ଼େ ଅନଉନୁ, ଟାଟା କରିଦେ। ଆମ ଝିଅ ବର୍ତ୍ତମାନ, ତା ବୋଉ ବର୍ତ୍ତମାନ ପାଣି ପିଇ ଗଲେ। ମୋ ଭାଉଜ ମୁଁ ଆସିଛି ବୋଲିକି ପାଣି ଦବ ବୋଲିକି, ଗୋଡ଼ ଧୋଇବାକୁ ପାଣି ନାହିଁ। ଟାଟା କରିଦେଲି, ଟାଟା କରିଦେ। କ'ଣ କହ? ଓ ଶୁଭୁନି, ଏଇଠି ମୁଣ୍ଡିଆ ମାରୁଛି। ବର୍ତ୍ତମାନ ପାଣି ଧରିକି ମୋ ଭାଉଜ ଆଇଲା ହାରି, ପାଦ ଧୋଇବି ବୋଲିକି। ବର୍ତ୍ତମାନ ଭାଇ ଯାଉଛି କ'ଣ କିଣିବା ପାଇଁ। ହେରା କ'ଣ? କ'ଣ ଏରା? ଆଲେ କଣ ମୁଣ୍ଡିଆ ଭିତରେ ରହିଗଲ, ଜଙ୍ଗଲ ଭିତରେ? ଭାଇମାନେ ବର୍ତ୍ତମାନ ମୂଲ ଚାଲ କରୁଛନ୍ତି, ରେଟ୍ କରୁଛନ୍ତି କ'ଣ କିଣିବେ ବୋଲିକି। କୁଆ ଗଲା କିଲୋ ଝିଅ? ଏଇଠି ଭାଉଜ ନମସ୍କାର ଅଛି। ଏଇଲେ ଆସିଛି। କୁଆ ଯାଉଛ ଗାଧେଇ? ହଁ, ଏଇ ଯମୁନାରେ। ଭଲ ଅଛ? ହଁ ମ, ଏଇ ତ ଜୀବନ, ଆଉ କ'ଣ କରିବା। ନାଇଁ ମ, ଏଇଲେ ଯିବି ହେରି। ହଁ, ବୋଉ ନାଇଁ ମୋ ବୋଉ ଆସିନି ହାଡ଼ୁ ବୁଲିକି ଆସିବ ଯାଇକି ଆଉ 4-5 ଦିନ ଗଲେ। ଭାଇଙ୍କ ଦେହ ଭଲ ଅଛି? ଏ ଯାଇ ଖୋର୍ଦ୍ଧାରେ। ହଁ, ଯିବା ଆସିବା କରୁଛନ୍ତି, ଯିବା ଆସିବା କରୁଛନ୍ତି। ଏବେ ଆସିଥିଲେ ଯେ ଯାଇଛନ୍ତି 10 12, ଏବେ 2-3 ଦିନ ହେବ ଯାଇଛନ୍ତି। ପୁଅମାନଙ୍କ ଦେହ ଭଲ ଅଛି, ପୁଅ ନାତିମାନଙ୍କ ଦେହ। ହଁ, ପୁଅକୁ ନେଇକି ଯାଇଛି ବୋଉ ହାଡ଼େ ବୁଲିବା ପାଇଁ। ଆଉ ଝିଅ ଆସିଛି, କୋଚିଂ ଆସିଛି କଣ୍ଟିଲା। ଆଉ ହଁ, ଘର ଦ୍ୱାର ଟିକେ ଓଳାଓଳି କରିକି ଏଠି ସବୁ ଅଳନ୍ଧୁ ଫଳନ୍ଧୁ ହେଇଗଲାଣି। 10 ଦିନରେ ଆସିବ ତ, ଆଉ ଏବେ 6-7 ଦିନ ହେଲା ଗଲାଣି, ଆଉ 2-3 ଦିନ ରହିକି ଆସିବ ଘରେ। ଆସିବ ଘରେ ଯେ କହିଲି ଯିବା ଟିକେ ଓଳାଓଳି କରିଦେଇକି ପଳେଇ ଆସିବା। ଆଉ ବର୍ତ୍ତମାନ ଆମ ଝିଅ ପୁଅ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ଦେଖି ଦେଖି ଦେଖି, ହାପି ଏଇଠି। ଉଫ୍, କି ବ୍ରସ୍! ବର୍ତ୍ତମାନ ବିଜି ନନା ଆସିଲେ ହେରି। ମାଟି ହାତରେ କ'ଣ ନବୁ ନା ତୁ? ମାଟି ହାତରେ କ'ଣ ନବୁ? ତତେ ପୁଅ ଠିଆ ହେଇକି କ'ଣ ଘଷୁଛି? ବସିକି ଘଷୁନି। ଇଏ ମା, ଘଷୁନି ବସିକି। କ'ଣ କହିବି କିଲୋ ମୋ ପୁଅକୁ? ଆରେ ପୁଅ, ଘଷିକି ଏଇଆଡ଼େ ଅନଉନୁ ଟିକେ, ମୋ ଆଡ଼େ ଅନେଇକି ଘଷେ। କେମିତି ଦାନ୍ତକୁ ରେଣ୍ଠୁଛି ଲୋ ଭଗବାନ, ଦାନ୍ତ ପଡ଼ିଯିବ ରେ ଧନ। ଏଇ ଗୋଟାକ ମଗରେ ଦି ଜଣ ଆଗ ଘଷିଦେବେ ଦିଟା। ସେ କିଏ?
ଏଇତିକା ହବ, ଏଇତିକା ହବ ଦିକିଲେ। ଆଉ ତମେ ପାଖକୁ ଆଣିବା। ଖରା ପୁଆଉଥା, ଖରାଟା ଜାଣିକି ମାହାଳିଆ ଆସିଛି ଆଉ। ଏ ହେଇଆ ପରା, ଖରାଟା ମାହାଳିଆ ଆସିଛି। ଏ ହଁ, ବର୍ତ୍ତମାନ ଶଙ୍କା ଆଇଲା ହାରି। ଶଙ୍କା ଟାଟା କରିଦିଅ। ଭାଉଜ ଗଲା ବର୍ତ୍ତମାନ। ହଁ, ବଡ଼ ବୋଉ ବସୁଛି ଏବେ। ଓ ମୋ ପୁଅ ଯାଇଛି, ମୋ ଖୁଡ଼ି, ମୋ ବଡ଼ ବୋଉ, ବଡ଼ ବାପା ହେରିକା ସମସ୍ତେ ବର୍ତ୍ତମାନ ଯିବି। କିଏ ତୁ ଯାଇଥିଲୁ ନା? ହଁ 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 ହଁ, ରହିବ କେତେ ଦିନ ଝିଅ ବୋଧେ? ହଁ, ହଉ।
ଆମ ଝିଲି ତ ଏଇଠି ବାହା ହେଇକି ପଳେଇଲେ।
ହ୍ୟାଲୋ ନନା, ତତେ ଶୀତ ଛାଡୁନି? ହଁ, ନାଇଁ ମା, ଏଇଠି ନମସ୍କାର। ଗାଧେଇ ନଥିଲ?
ହଁ, ଗାଧେଇଲୁଣି, ସେ ଗାଧେଇକି ଆଇଲିଣି।
ହୁଁ, ଆଉ ବଡ଼ ଝିଅ ତ ଆଇଛି, ଆଉ ମଝିଆଣି ଝିଅ ଆସିନି? ଆସିଛନ୍ତି।
ସବୁ ଆଇଛି ମ, ବେଳା ସବୁ ହେଇଯାଇଛି।
ସାନ ଖୁଡ଼ି କୁଆଡ଼େ ଆସିନି?
ସାନ ଖୁଡ଼ି ଘରେ।
ହୁଁ, ହଁ।
ତ ଯୋଉ ଇଏ କରୁଛନ୍ତି ସାରେ ଆସିକି ଆମ ଦ୍ୱାରେ ମୁଁ ଠିଆ ହେଇଛି।
କୋଉଦିନ?
ହଁ, ଏବେ ଥରେ ଆସିଥିଲେ, ଏଇ ରୋମାଲି ଅଛନ୍ତି, ଏଠିକି ଆସିଥିଲେ କଣ ଦବାକୁ ଆଉ ଜଣେ ସାରେ ଖୁଣ୍ଟପଡ଼ାର, ଆମ ଗାଁ ପାଖ। ଏ ମୁରଲୀ ଦାଦା ଆମ ଗାଁ। ନା ଝିଅ ଚିହ୍ନି ପାରୁଛି? ମୁଁ ଗୋଟେ ଟିକେ ଜାଣିପାରୁନି, ଚିହ୍ନିଛି କିନ୍ତୁ ମୁଁ କହିଲି ନାଇଁ, କାଳେ ଆଉ କିଏ ହେଇଥିବ। ନା ଝିଅ ଚିହ୍ନି ପାରୁନ? ମୁଁ ବା କଣ କହିଲି ତ, ମୁଁ କହିଲି ହଁ ହଁ ଚିହ୍ନିଲି। ଗାଡ଼ି ସେ ଚଲଉଥିଲେ।
ଝିଅ ପୁଅ
ନାଇଁ ନାଇଁ, କେହି ଆସିନାହାନ୍ତି।
ନା, ତମ ଗାଁର କୁମ୍ଭାର ଘର ଝିଅ ଅଛନ୍ତି ତ ଏବେ କଣ ଚାଲିଛି?
ହଁ, ବହୁତ ବଢିଆ ଚାଲିଛି। ହୁଁ।
ଭଲ ଚାଲିଛି।
ବହୁତ ଭଲ ଚାଲିଛି।
ହଁ, କହୁଥିଲେ ସଂସ୍ଥା ହେଲା ହେଇକି ଆଉ ଗୋଟେ ସଂସ୍ଥା କରୁଛନ୍ତି।
ସିଏ ହଁ।
ପଇସା ତ କଣ ମିଳୁଛି?
ହୁଁ, ପଇସା ମିଳୁଛି ସପ୍ତାହକୁ 1400 ଯେ 2 ଲକ୍ଷ ପର୍ଯ୍ୟନ୍ତ, ମାସକୁ 8 ଲକ୍ଷ। ହୁଁ ହୁଁ, ମିଳିବ।
କୋଉଥିରେ?
ଏଇଥିରେ, ଆମ ସେଫ୍ ସପରେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ବାରିପଟ ଏପଟା। ବଡ଼ ବାପା ଘର ଏପଟେ ଘର କରି ନେଇଛନ୍ତି, ଦାଦା ଘର ଏପଟେ ଘର କରିଛନ୍ତି। ଏଠି ଆମର ମଝିରେ ମଝିରେ ଯେ ଆମେ ତ ଘର କରିନାହୁଁ। ଆଉ ବାରିପଟା ଆମର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଚ୍ୟାନେଲରେ ଯିଏ ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ସମ୍ପୂର୍ଣ୍ଣ ଭିଡ଼ିଓରେ ଟିକେ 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 ଟିକେ, ଆଉ କାଟି କୁଟିକି ଦେଖିବେ ନାହିଁ। ଆଉ ବହୁତ ଭାଇମାନେ, ଦାଦା ସମସ୍ତେ ବସିଛନ୍ତି ଦାଣ୍ଡ ପଟେ। ଗାଡ଼ି ଆସିଲାଣି। ରାସ୍ତାରେ ଘର।
ଭାଇ ଦି ଜଣ ବହୁତ ରହସ୍ୟ କଲେ ମୋତେ, ମୁଁ ଏକା ଆସିଛି ବୋଲିକି। ଆମର ଏଇଠି ପୋଖରୀ। ବର୍ତ୍ତମାନ ଗାଡ଼ି ପିଇଁ ପାହାଇକି ପଳେଇଛି। ଗାଧେଇ ଯାଉଛ? ମୁଁ ଏଇଲେ ଆସିଛି, ଏଇଲେ ଆସିଛି। ଏଇଠି ନମସ୍କାର ହଉଛି। ନାଇଁ ମା, ଏଇଲେ ଯିବି ହେରି, ଏଇଲେ ଯିବି ହେରି। ବସିଛ? ଓ ହଁ, ଏଇ ଘର ଫର ଟିକେ ଓଳାଓଳି କରିବାକୁ ଆସିଛି। ଏଇଠି ନମସ୍କାର।
କଣ ଫଟୋ ଉଠଉଛୁ ସବୁଆଡେ ନା କଣ କିଛି ଜାଣିପାରୁନି।
ବୋଉ ଯାଇଛି ପରା ବୁଲି।
ବୋଉ ବୁଲି ଯାଇଛି କଣ ଏକୁଟିଆ ତୁ ଇଆଡେ?
ହଁ, ମୋ ବୋଉ, ମୋ ପୁଅ, ମୋ ଯା, ମୋ ବଡ଼ ମଝିଆଣି ଯାହାକୁ ବଡ଼ ମଝିଆ। ତାପରେ ଗଲେଣି 6-7 ଦିନ ହେଲା।
ସବୁ ଯାଇଛନ୍ତି? କୁଆଡେ କୁଆଡେ ଏମିତି କେତେ ବୁଲୁଛନ୍ତି?
ତିରୁପତି, ରାମେଶ୍ୱର, ହେଇଆଡ଼େ ବହୁତ ବାଟ।
ହଁ। ଆଉ ତୁ କାଁ ଗଲୁନୁ?
ଯିବାକୁ ଆମେ ଯିବୁ ଆଉ, ଆମ ଗାଁରେ ପ୍ରାୟ ଯାଇଛନ୍ତି।
ଏ 4-5 ଦିନ ହେଲା ଗଲେଣି ସେ।
10 ଦିନରେ ଆସିବେ ଯାଇକି।
10 ଦିନ ହେଲା ଆସିବେ?
10 ଦିନରେ ଯାଇକି ଆସିବେ।
ଦେଖି କେମିତି ଫଟୋ ହେଲା। କଣ କାମ ତୋର, ଟିକେ ଫଟୋ ଉଠଉଛୁ।
ମୁଁ ଘର ଓଳାଓଳି କରିକି ଟିକେ ଆଉଛି, ମେଲା କରିଦେଇଛି ଗୋଟେ ଭାଇ। ଓ ହଁ, ଗାଧୁଆ ଗାଧି ସବୁ କରିକି ଆସିଛି। ଖୁଡ଼ି ହେରିକା ସମସ୍ତେ ପଚାରି ଲାଗିଛନ୍ତି, ଜାଣିନାହାନ୍ତି ତ କିଛି। ବଡ଼ ବାପା ଘର ଏଇଟା, ବଡ଼ ବୋଉ ଘର ଏଇଟା। ଦାଦା କୁଆଡ଼େ ଯାଇଛନ୍ତି?
ଦାଦା ଯାଇଛନ୍ତି ମ ଡ୍ୟୁଟିରେ।
ଡ୍ୟୁଟିରେ ପଳେଇଛନ୍ତି। କୋଉଠି ରହୁଛନ୍ତି କି?
ସେ ଯାଉଛନ୍ତି ଏବେ କଟକରେ ରହୁଛନ୍ତି, ଯୋଉ ନୂଆପଡ଼ା ଯାଉଛନ୍ତି।
ହଁ, କେତେ ଦିନରେ ଆସୁଛନ୍ତି?
ଏଇଟା ତାଙ୍କ ସୁବିଧା ଦେଖିକି ଆସୁଛନ୍ତି।
ଆସୁଛନ୍ତି। ଆଉ ଝିଅ ବି ପଳେଇଛି।
ହଁ। ଝିଅ ଆସିଛି ନା ଏଇଠି ତା ଝିଅ। ଏଇଠି।
ମୁଁ ତାର ଭିଡ଼ିଓ ଦେଖୁଛି, ଯୋଉ ଫେସବୁକରେ ଛାଡୁଛନ୍ତି। ମୁଁ କହିଲି ବଡ଼
ଆଣ୍ଟି ନମ କରିଦେ।
ହଁ, ହଉ, ଥାଉ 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 ଥାଉ।
ଆଉ ତମ ଝିଅ ଆସିନି?
ନାଇଁ, ଝିଅ ଆସିନି। ଝିଅ ପଢୁଛି ତ, ଆସିଛି କୋଚିଂ ଆସିଛି କଣ୍ଟିଲ। ଆଉ ତାର +2 ଫାର୍ଷ୍ଟ ଇୟର।
କୋଉ କ୍ଲାସ ହେଲା ତାର? ହଁ। ଆଉ ତମ ପୁଅର କୋଉ କ୍ଲାସ ହେଲା?
ପୁଅର ଅଷ୍ଟମ।
ଏ ବାବା, ଏ ବାଳୁଙ୍ଗାକୁ ଟିକେ ଆଣିକି ଆସୁନ କେତେବେଳେ।
ସିଏ ପୁରା ଶାନ୍ତ ହେଇଗଲାଣି। ପୁରା ଶାନ୍ତ।
କେତେ ଅବୁଝା ହେଇଥିଲା, ବହୁତ ବଢିଆ ସିଏ ପିଲାଦିନେ। ଆଉ ଜ୍ୱାଇଁ ଆସିଛନ୍ତି?
ଆସିଥିଲେ ଯେ ଏବେ ଯାଇଛନ୍ତି ପରେ ଅପରଦିନ।
ଏବେ କୋଉଠି ଗାଡି ଚଲାଉଛନ୍ତି?
ଏଇ ଖୋର୍ଦ୍ଧା ମଳିପଡ଼ାରେ। ହୁଁ। ଖେଳୁଛି ଭଲ, ଘର ଗହଳି କରୁଛି ଆଉ।
ପରା ଆଉ ସେଇ ଭଉଣୀ ମାନେ ଆଇଛନ୍ତି, ଆସିଥାନ୍ତା ଆଉ ଟିକେ ରିଙ୍କି ବାରିଆଡେ ଗାଧଉଛନ୍ତି।
ହଁ।
ନାନୀ ଚାହିଁଲେ ସେମିତି ବୁଢୀ ହଉନି ଜମା।
ସତ ନାଇଁ ଲୋ, ମୁଁ ବୁଢୀ ହେଇଯିବି ବେଗେ। ଏମିତି କହି କହି ମୁଁ ବୁଢୀ ହେଇଯିବି। ଭଗବାନ।
କଲେଜ ବାଲାନି ତାକୁ କହିବ ଟୋକିଲା ହେଇକି ନାହିଁ।
ଭିଡିଓ କରୁଛନ୍ତି ଦିଆ।
ଦେଖେଇବି ତମ ମାନଙ୍କୁ ସମସ୍ତେ କି ଏମାନେ କେତେ ପିଲା କିଲୋ। ଆଉ ପିଲା ନଥିଲ କିରେ? ପିଲାମାନେ କେତେ।
ଇଏ କାନୁ ତମ ଭିଡିଓ କରିକି ଇଲିଆନି ନେଲାଣି।
ସେ ମଙ୍ଗୁନି।